କରୋନାର ଦ୍ୱିତୀୟ ଲହର ସାରା ଦେଶରେ କାୟା ବିସ୍ତାର କରୁଥିବା ବେଳେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କୋଭିଡ୍ କଟକଣା ଉପରେ ପଦକ୍ଷେପ ନିଆଯାଉଛି। ଏଥିସହ ଚିକିତ୍ସା ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କରୋନା ସଂଖ୍ୟା ଦିନକୁ ଦିନ ବଢ଼ିବା ହେତୁ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଚିକିତ୍ସା ବିଭାଗ କର୍ମଚାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ୪ଟି ଆମ୍ବୁଲାନ୍ସ ସେବାର ଶୁଭ ଉଦ୍‌ଘାଟନ କରାଯାଇଛି। ଏହି ଆମ୍ବୁଲାନ୍ସ ମଧ୍ୟରୁ ୩ଟି ସାଧାରଣ ଆମ୍ବୁଲାନ୍ସ ଥିବାବେଳେ ଗୋଟିଏ ଅତ୍ୟାଧୁନିକ ପ୍ରସ୍ତୁତି ଆମ୍ବୁଲାନ୍ସ ରହିଛି। ମାଲକାନଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ ୨୨ଟି ଆମ୍ବୁଲାନ୍ସ ଥିବାବେଳେ କରୋନାକୁ ଦୃଷ୍ଟିରେ ରଖି ଅଧିକାଂଶ ଆମ୍ବୁଲାନ୍ସ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ୱାଇ ବିଜୟ। ଏହା ବ୍ୟତୀତ ଅତ୍ୟନ୍ତ ଜରୁରୀ ନଥିଲେ ଅଯଥା ବାହାରେ ବୁଲାବୁଲି ନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ୱାଇ ବିଜୟ।
ମାଲକାନଗିରି ଜିଲ୍ଲାରେ ୪ଟା ନୂଆ ଆମ୍ବୁଲାନ୍ସ, ତା ଭିତରୁ ୩ଟା ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସେସ୍ ଆଉ ଗୋଟେ ଆଡଭାନ୍ସ ଲାଇଫ୍ ସପୋର୍ଟ ALS ଆମ୍ବୁଲାନ୍ସ ଆମେ ଉଦ୍‌ଘାଟନ କଲୁ। ଏ ଆମ୍ବୁଲାନ୍ସ ଆମେ ହୁଡକୋ ସ୍ପନ୍ସର କରିଥିଲା। କେତେଟା ମାତ୍ରା ତାର ଟଙ୍କା ଭିତରୁ ଆମେ ତା ଟଙ୍କା ୟୁଜ୍ କଲୁ और जो ସର୍ଟେଜ ଥିଲା ଆମେ CSR ଟଙ୍କାରୁ ତାକୁ ସପ୍ଲିମେଣ୍ଟ କରିକି ଆମେ ଆଜି ୪ଟା ଆଗରୁ କିଣିଥିଲୁ, ତ ଆଜି ଆମେ ଇନଗ୍ରେଟ୍ କଲୁ। ତା ଛଡ଼ା ଯୋଉ ଆଉ ଗୋଟେ ALS ଆମ୍ବୁଲାନ୍ସ ପାଇଁ ଆମେ ରିକ୍ୱେଷ୍ଟ କଲୁ, ଯେହେତୁ କୋଭିଡ ପାଇଁ ବି ଆମକୁ ଦରକାର ପଡ଼ିବ, ତେଣୁ ଆମେ ଏକ୍ସଟ୍ରା ଆମ୍ବୁଲାନ୍ସେସ୍ ବି ଆମେ ରିକ୍ୱିଜିସନ କରୁଛୁ ଏବେ। ତ ଆମେ ଭାବୁଛୁ କି ନର୍ମାଲ ପର୍ପଜେସ୍ ପାଇଁ ଯାହା ବି ଆମର ଆମ୍ବୁଲାନ୍ସ ଷ୍ଟ୍ରେଙ୍ଗଥ ଅଛି, ଏବେ ନନ୍ କୋଭିଡ ଆମ୍ବୁଲାନ୍ସେସ୍ ଆମ ପାଖରେ 13ଟା ଅଛି और 108 ଆମ୍ବୁଲାନ୍ସେସ୍ ହେଉଛି ଆମର। 108 और 102 ମିଶିକି 22ଟା ଆମ୍ବୁଲାନ୍ସ ଅଛି ଆମ ପାଖରେ। ତ ଆମେ ଭାବୁଛୁ କି ୟା ଭିତରୁ 2ଟା ବୋଟ୍ ଆମ୍ବୁଲାନ୍ସ ବି ଅଛି, ତ କଟ୍ ଅଫ୍ ଏରିଆସ୍ ଯୋଉ ଆମର ସ୍ୱାଭିମାନ ଅଞ୍ଚଳ ଏରିଆକୁ ବି ଆମେ କେଟର କରୁଛୁ। ସୋ ଆମେ ଭାବୁଛୁ କି ଯାହା ବି ମେଡିକାଲ ସର୍ଭିସ ଦରକାର ଅଛି ଆମେ ସମସ୍ତଙ୍କୁ ପହଞ୍ଚାଇବୁ।
ସାର୍, ବଣ୍ଡାଘାଟି ଯେହେତୁ ଉପାନ୍ତ ଅଞ୍ଚଳ, ସେଥିପାଇଁ ସାର୍ ଆମ୍ବୁଲାନ୍ସର ନିହାତି ଆବଶ୍ୟକ ରହିଛି। ତାହା ପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଏ ମୁଦଲିପଡ଼ା ଯୋଉ ଅଛି ସେଠି ବଣ୍ଡାଘାଟିରେ ଆପଣ ଜାଣିଥିବେ କି ସେ ବଣ୍ଡାଘାଟି ଉପରେ ହିଁ ଅଛି, ତ ତାକୁ ବି ଗୋଟେ ଆମ୍ବୁଲାନ୍ସ ଆମେ ଷ୍ଟେସନ କରୁଛୁ, ତ ସେ ସେଠି କେଟର କରିବ। ଆମେ ଇଏ ଅପରଚ୍ୟୁନିଟି ନେଇକି ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି ସମସ୍ତଙ୍କୁ, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ, ଇଏ ପ୍ରେସ୍ ମାନଙ୍କୁ, ଆମର ମାଲକାନଗିରି ଜିଲ୍ଲା ନିବାସୀ ଯେତେ ଜଣେ ଅଛନ୍ତି, ତ ସମସ୍ତଙ୍କୁ, जो ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ହଉ ୟା ପବ୍ଲିକ ମାନେ ଯୋଉ ଅଛନ୍ତି, ଟ୍ରେଡର୍ସ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି କି ଆପଣ ଦେଖୁଥିବେ କି ଇଏ ଯୋଉ ମହାମାରୀ କରୋନା ବାଲା କେମିତି କେତେ ପ୍ରବଳ ହେଇଗଲା, ସେ କେତେଟା କେସେସ୍ ଆସୁଛି ସବୁ ଆମର ଭାରତ ବର୍ଷରେ କେସେସ୍ କେମିତି ବଢୁଛି ଦିନ ଦିନକୁ। ତ ମୁଁ ଅନୁରୋଧ କରିବି କି ଆପଣ ଯଦି ଦରକାର ନାହିଁ, କିଛି ଅର୍ଜେଣ୍ଟ ନେସେସିଟି ନାହିଁ, ଯଦି କାମ ନାହିଁ, ତ ଆପଣ ବାହାରକୁ ଆସନ୍ତୁ ନାହିଁ। ଏବେ ଏରୋସଲ ସ୍ପ୍ରେଡ ବି ହଉଛି, ମାନେ ଇଏ ହାୱାରେ ବି ଆସିବ। ତ ଏଥିପାଇଁ ଆମର ଅନୁରୋଧ ରହିବ, ଆପଣ ଏବେ ଯୋଉ ହଉଛି ଆମର ଭାରତ ସରକାର और ଆମର ରାଜ୍ୟ ସରକାର ଭ୍ୟାକ୍ସିନେସନ ସବୁ ଫ୍ରି କରିଦେଲେ और 18 ଉପରେ ଯେତେ ଜଣେ ଅଛନ୍ତି ସେ ରେଜିଷ୍ଟ୍ରେସନ ବି ଭଲ ହଉଛି ଆମର। ତ ମ୍ୟାକ୍ସିମମ୍ ଆପଣ ଯୋଉ ମିଥ୍ସ ଅଛି କି ଭ୍ୟାକ୍ସିନେସନ ନେଲା ପରେ ସାଇଡ ଏଫେକ୍ଟସ ହଉଛି, ଭ୍ୟାକ୍ସିନେସନ ନେଲା ପରେ ବି ଇନଫେକ୍ସନ ଆସୁଛି, ଏ ସବୁ ଗୋଟେ ମିସଇନଫର୍ମେସନ ସ୍ପ୍ରେଡ କରାଯାଉଛି। ଫେକ୍ ନ୍ୟୁଜ ଯୋଉ ଅଛି, ଫେକ୍ ନ୍ୟୁଜ ପ୍ରବଳ ହେଇଯାଉଛି ସୋସିଆଲ ମିଡିଆ ମାଧ୍ୟମରେ। ତ ଏଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଇଏ ଯୋଉ ମିସଇନଫର୍ମେସନ ଯୋଉ ଅଛି ତାକୁ ବଷ୍ଟ କରିବା କଥା, ତାକୁ ବ୍ଲୋ କରିବା କଥା ଆମେ। और ସତ୍ୟ ଯୋଉ ଅଛି, ସତ୍ୟ ଇଏ ହଉଛି, ଆପଣ ଜାଣିଥିବେ ହେଲ୍ଥ କେୟାର ୱାର୍କର୍ସ ପ୍ରଥମ ଭ୍ୟାକ୍ସିନେସନ ନେଇଥିଲେ, ତାପରେ ଫ୍ରଣ୍ଟଲାଇନ ୱାର୍କର୍ସ ଭ୍ୟାକ୍ସିନେସନ ନେଇଥିଲେ। ଏବେ ଆପଣ ସେକେଣ୍ଡ ୱେଭରେ ଜାଣିଥିବେ, ଦେଖିପାରୁଛନ୍ତି କେତେ ଜଣେ ହେଲ୍ଥ କେୟାର ୱାର୍କର୍ସ, କେତେ ଜଣେ ଫ୍ରଣ୍ଟଲାଇନ ୱାର୍କର୍ସ ଇନଫେକ୍ଟ ହେଇଛନ୍ତି, କେତେ ଜଣେ ଏଫେକ୍ଟ ହେଇଛନ୍ତି। ଆପଣ ଦେଖିଲେ ତ କେହି ବି ଭ୍ୟାକ୍ସିନେସନ ଯୋଉ ନେଇଛନ୍ତି ବହୁତ କମ ମାତ୍ରା ଥିବ, ବହୁତ କମ ପରସେଣ୍ଟେଜରେ ଥିବ ଯାହାକୁ ଇନଫେକ୍ଟ ହେଇଛି, ଯିଏ ୟାର ଏଫେକ୍ଟ ହେଇଛନ୍ତି। ତେଣୁ ଆମେ ଅନୁରୋଧ କରିବୁ जो एलिजिबल ମାନେ जो ଅଛନ୍ତି, स्पेशली 60 इयर्स ତ ଆଗରୁ ହେଇଥିଲା, ତଥାପି ସେମାନେ ବି ଇନକ୍ଲୁଡ ରହିବେ, 45 अबव इयर्स वाले ବି ଇନକ୍ଲୁଡ ରହିବେ। ଏବେ 18 ବର୍ଷ ଉପରୁ ଯେତେ ଜଣେ ଅଛନ୍ତି, ସମସ୍ତେ ଆକ୍ଟିଭଲି ରେଜିଷ୍ଟ୍ରେସନ କରନ୍ତୁ, କରିକି ଭ୍ୟାକ୍ସିନେସନ ନିଅନ୍ତୁ। ଏ जो ମିସଇନଫର୍ମେସନ जो ଅଛି କି ଭ୍ୟାକ୍ସିନେସନ ୟୁଜଲେସ୍ ଅଛି କିମ୍ବା ତାର କିଛି ଉପଯୋଗ ନାହିଁ କରିକି जो ନ୍ୟୁଜ୍ ଯାଉଛି, ଏ ସବୁ ଭୁଲ ଇନଫର୍ମେସନ ଅଛି। ତେଣୁ ଆପଣ ଭଲ ରେଜିଷ୍ଟ୍ରେସନ କରିକି ପ୍ଲିଜ ଭ୍ୟାକ୍ସିନେସନ ନିଅନ୍ତୁ। ଆଉ ଗୋଟେ କଥା ଆମେ କହିବୁ କି ବିନା କାମରେ ଘର ବାହାରକୁ ଆସନ୍ତୁ ନାହିଁ। ଆପଣ ଜାଣିପାରୁନାହାନ୍ତି କେତେ ଗ୍ରେଭ୍ ଅଛି, କେତେ ସ୍କେର୍ସ ଅଛି ସିଚୁଏସନ। ଅକ୍ସିଜେନେସନ ସିଲିଣ୍ଡର ସର୍ଟେଜ ଅଛି। ଆମର ଯେହେତୁ ରିସୋର୍ସେସ୍, ମାଲକାନଗିରି ଗୋଟେ ଭିତର ଅଞ୍ଚଳ, ଗୋଟେ ଆଦିବାସୀ ଅଞ୍ଚଳ ଅଛି, ଆମକୁ କମ୍ୟୁନିକେସନ ବି ଏତେ ଭଲ ନାହିଁ, ଗୋଟେ ରୋଡ ନେଟୱାର୍କ ଛଡ଼ା और हमारा रेल नेटवर्क भी नहीं। ଏଥିପାଇଁ ଲଜିଷ୍ଟିକ ଆରେଞ୍ଜମେଣ୍ଟ जो ଅଛି ଆମ ପାଇଁ ଟିକେ ଅସୁବିଧା ରହିବ। ତଥାପି ଆମେ ଯେତେ କରିପାରିବୁ ସେତିକି ଆମେ ଚେଷ୍ଟା କରିକି ଆମର CCC centre हो, ଆମର DCHC और DCH ରେ ଆମେ ରାମ୍ପ ଅପ୍ କରିବା ପାଇଁ ଫେସିଲିଟିଜ, ବେଡ୍ ରାମ୍ପ ଅପ୍ କରିବା ପାଇଁ, ଅକ୍ସିଜେନ ସିଲିଣ୍ଡର ଆହୁରି କିଣିବା ପାଇଁ ଆମେ ଚେଷ୍ଟା ରଖୁଛୁ। ଯଦି ହେଇପାରିଲା ତ ଭେଣ୍ଟିଲେଟର ବି ଅଧିକା ଆମେ ମାଗିଲୁ ଗଭର୍ଣ୍ଣମେଣ୍ଟକୁ, ସେ ବି ରାଜି ଅଛନ୍ତି ଦେବା ପାଇଁ। ଏସବୁ ଆମେ ଚେଷ୍ଟା କରୁଛୁ। ତଥାପି ଯଦି ଅଧିକା ଇନଫେକ୍ସନ ହେଇଗଲା ତ ଟିକେ ସିଚୁଏସନ ଟିକେ ସ୍କେରି ହେଇଯିବ। ଏଥିପାଇଁ ଆମେ କହୁଛୁ କି ପ୍ଲିଜ ଆପଣ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉ ଅଛି ସେ ସବୁ ମେଣ୍ଟେନ କରନ୍ତୁ और ପ୍ରପର ପ୍ରିକସନ ନିଅନ୍ତୁ। ଯଦି ଅଧିକା ପ୍ରିକସନ ବି ନେଲେ ତ କିଛି ଖରାପ ହେବ ନାହିଁ। ଯଦି ଇନଫେକ୍ସନ ଆସିକି ଯଦି କାହାର କିଛି ଇଏ ହେଇଗଲା, ସିଭିୟର ହେଇଗଲା, ତ ତାପରେ ଆଉ କିଛି କରି ହେବ ନାହିଁ। ଆଉ ଗୋଟେ କରିବି, ବାହାର ଜିଲ୍ଲା ବାଲେ ଯୋଉ ଆସୁଛନ୍ତି ମାଲକାନଗିରିକୁ, ତାକୁ ଆମେ ଅନୁରୋଧ କରୁଛୁ, ଇଏ ପିକ୍ ପ୍ଲାଟ୍ୟୁ ହେବା ପର୍ଯ୍ୟନ୍ତ, ଇଏ କମ ହେବା ପର୍ଯ୍ୟନ୍ତ ଆପଣ ପ୍ଲିଜ ଆସନ୍ତୁ ନାହିଁ ମାଲକାନଗିରିକୁ। जो ନବରଙ୍ଗପୁର ଜିଲ୍ଲାବାସୀ हो या ବଲାଙ୍ଗୀର ବାଲା हो, ଯିଏ ବି हो, ମାଲକାନଗିରି ଜିଲ୍ଲା ବାହାରେ ଯିଏ ବି ଅଛନ୍ତି ଏ ଜିଲ୍ଲାକୁ ଆସନ୍ତୁ ନାହିଁ। ଏଠି କିଛି ଆମେ ବର୍ଡରରେ ରୋକୁ ନାହିଁ, ତଥାପି ଆମେ ଅନୁରୋଧ କରୁଛୁ କି ଅନନେସେସରିଲି, ଯେହେତୁ ଆମ ରିସୋର୍ସେସ୍ କମ ଅଛି, ଆମର ବେଡ୍ସ କମ ଅଛି, ଆମର ସିଲିଣ୍ଡର କମ ଅଛି, ଆପଣ ଆସିକି ଏଠି ଯଦି ଲୁଚି ଲୁଚିକି ଆସିଲେ, ଏଠି ବିନା ରେଜିଷ୍ଟ୍ରେସନରେ ଆପଣ ଯଦି ଭିତରକୁ ଆସିଲେ ତ ଆମ ପାଇଁ ଅସୁବିଧା ହେବ। ତେଣୁ ଆମେ ରିକ୍ୱେଷ୍ଟ କରିବୁ କି ଆପଣଙ୍କ ଟ୍ରାଭେଲ ଯୋଉ ଅଛି ପୋଷ୍ଟପୋନ କରନ୍ତୁ, ଓନ୍ଲି ଏମର୍ଜେନ୍ସି ନେସେସରୀ ପର୍ପଜେସ୍ ପାଇଁ ହିଁ ଆସନ୍ତୁ, ନର୍ମାଲ ସୋଶାଲ ଇଣ୍ଟରାକ୍ସନ ପାଇଁ, ସୋଶାଲ ଏଙ୍ଗେଜମେଣ୍ଟସ୍ ପାଇଁ ଏଠିକି ଆସନ୍ତୁ ନାହିଁ। ଆମର ମେନ୍ ଦିଟା ପଏଣ୍ଟ ଅଛି। ଗୋଟେ ହଉଛି ମୋଟୁ BCP border checkpost ଆଉ ଗୋଟେ ହଉଛି ଗୋବିନ୍ଦପାଲି। ଗୋବିନ୍ଦପାଲି ତ ଆମର ଇଣ୍ଟ୍ରା ଷ୍ଟେଟ୍, ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଅଛି। ଇଣ୍ଟର ଷ୍ଟେଟ୍ ବାଲା ଯୋଉ ମେନଲି ହଉଛି, ଯେହେତୁ ଆମେ ଚଲାନଗୁଡ଼ା ଟିଟିବିରିରେ ବି और ଦୁଇଟା କରୁଛୁ, କିନ୍ତୁ ସେଠିରୁ ପ୍ୟାସେଞ୍ଜର ମାନଙ୍କ ଆମେ ଅବରୋଧ କଲୁ କି ତାକୁ କହିଲୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ, ସେଠି କଲେକ୍ଟରଙ୍କୁ ବି ଆମେ ରିକ୍ୱେଷ୍ଟ କଲୁ କି ଗୁଡ୍ସ ବାଲା ମାତ୍ର ଆପଣ ଏଠି ଟିଟିବିରି ଚେକପୋଷ୍ଟରୁ ପଠାନ୍ତୁ और ପ୍ୟାସେଞ୍ଜର ଗାଡ଼ି ଯେତେ ବି ଆସିବ ସେ ମୋଟୁକୁ ଡାଇଭର୍ଟ କରିକି ହିଁ ଆସିବା ପାଇଁ ଆମେ କହିଲୁ। ଆଉ ଗୋଟେ କମାରଗୁଡ଼ାରେ ଯୋଉ ଅଛି, ଯୋଉ ପଡ଼ିଆରେ, ତ ସେଠି ବି ଆମେ କମ୍ପ୍ଲିଟ ବନ୍ଦ କରିଦେଲୁ। ତ ପାଖାପାଖି 5000 ଉପରେ ଆଜି ଯାଏଁ ଆସିଲେ। ଏକ୍ଜାକ୍ଟ ଫିଗର ତ ନାହିଁ, ବଟ୍ 5,000 to 6,000 ପାଖାପାଖି ଆଜି ଯାଏଁ ଆମ ରେଜିଷ୍ଟ୍ରେସନ ହେଇଛି। ତା ଭିତରୁ ମାଲକାନଗିରି ବାସୀ ବି ଅଛନ୍ତି, ଅନ୍ୟ ଜିଲ୍ଲାବାସୀ ବି ଅଛନ୍ତି और ବାହାରେ ରାଜ୍ୟବାଲା ବି ଅଛନ୍ତି। ସେ ପାସ୍ କରିକି ଟ୍ରାନ୍ସିଟ୍ ହେଇକି ସେ ଯାଉଛନ୍ତି। ହଉଛି କି ଆମେ ଯେହେତୁ 3-4 ଜଣେ ମିଶିକି ଗୋଟେ ଗାଡ଼ିରେ ଟ୍ରାଭେଲ କରୁଛୁ, ତ ମତେ ଲାଗିଲା କି ଆମେ ଯାହାର କାହାର ବି ଯଦି କିଛି ଆସିମ୍ପଟୋମାଟିକ କ୍ୟାରିୟର ଥିବେ, ଯିଏ ବି ଥିବ, ତ ତାକୁ ସ୍ପ୍ରେଡ ନା ହେବା ପାଇଁ ଯଦି ମୋଠୁ ମୋର ଯୋଉ ଡ୍ରାଇଭର ଯୋଉ PSO ଯୋଉ ଅଛନ୍ତି ତାକୁ ୟା ତାଠୁ ମତେ ଯୋଉ ନା ହେବା ପାଇଁ ହିଁ ଆମେ ଇଏ ଷ୍ଟେପ ନଉଛୁ। ତ ମୁଁ ଭାବୁଛି କି ଆମର ଇଗୋ ସବୁ ଆମେ ଟିକେ ପଛରେ ରଖିକି ଯଦି ଆମେ ଏ ଭଳିଆ ଟିକେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯଦି ନେଲେ ତ, ପ୍ରିକସନ ନେଲେ ତ ଭଲ ହେବ କରିକି ଆମେ ଇଏ ଷ୍ଟେପ କହିପାରିବି ନାହିଁ, ଟିକେ ମତେ ଦେଖିବାକୁ ପଡିବ। ବଟ୍ ରେଜିଷ୍ଟ୍ରେସନ 18 ବର୍ଷ ଉପରେ ପୁରା ରାଜ୍ୟ ଲେଭେଲରେ ମୁଁ କହିପାରିବି ବହୁତ ଗୁଡ଼ା ହେଇଛି, କିଛି ଲାଖ ହେଇଛି। ମୁଁ ଏକ୍ଜାକ୍ଟ ଫିଗର ମୁଁ କହିପାରିବି ନାହିଁ।